ବିଶ୍ଵପ୍ରସିଦ୍ଧ ରଥଯାତ୍ରା ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆଜି ପ୍ରଥମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ରଥଯାତ୍ରା ସହ ଜଡ଼ିତ ସମସ୍ତ ବିଭାଗର ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିବାବେଳେ ରଥଯାତ୍ରା ପାଇଁ ପ୍ରସ୍ତୁତ ହୋଇଛି ମାଷ୍ଟର ପ୍ଲାନ୍। ସ୍ୱଳ୍ପମିଆଦୀ ଓ ଦୀର୍ଘମିଆଦୀ ଯୋଜନା କାର୍ଯ୍ୟକାରୀ କରିବାକୁ ସବୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ରଥଯାତ୍ରାରେ ମାତ୍ରାଧିକ ଶ୍ରଦ୍ଧାଳୁଙ୍କ ଆଗମନକୁ ଦୃଷ୍ଟିରେ ରଖି ଡ୍ରେନେଜ୍ ବ୍ୟବସ୍ଥାରେ ସୁଧାର, ପାର୍କିଂ ଇସ୍ୟୁ, ରଥଯାତ୍ରା ସମୟରେ ବିଭିନ୍ନ ଜାଗାରେ ମେଡିକାଲ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ସେହିଭଳି ଟ୍ରାନ୍ସଫର୍ମର କେଉଁଠି ଲଗାଯିବ, ପୁଲିସ ପ୍ରଶାସନ ଦ୍ୱାରା ଭିଡ଼ ନିୟନ୍ତ୍ରଣ, ରେଳ ବିଭାଗର ବଳକା କାମ ଶେଷ କରିବା ଓ ରାସ୍ତା ଉପରୁ ଜବରଦଖଲ ହଟାଇବା ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ କାମକୁ ଯୁଦ୍ଧକାଳୀନ ଭିତରେ ଶେଷ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ କାର୍ଯ୍ୟକୁ ଏକ ଡେଡଲାଇନ୍ ଅବଧି ମଧ୍ୟରେ ସାରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି। ପୂର୍ବ ବର୍ଷର ତ୍ରୁଟି ବିଚ୍ୟୁତିକୁ ସୁଧାରିବା ସହ ଚଳିତ ରଥଯାତ୍ରାର ସୁପରିଚାଳନା ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି।
ଜିନିଷ ଅଛି ସର୍ଟ ଟର୍ମ, କିଛି ଲଙ୍ଗ ଟର୍ମ। ଯେଉଁଗୁଡ଼ା ଲଙ୍ଗ ଟର୍ମ ପ୍ରୋଜେକ୍ଟ ଅଛି, ସେଗୁଡ଼ା ଏବେଠୁ ଆରମ୍ଭ ହେଇଯିବ, ଯେମିତି ଡ୍ରେନେଜ୍ ବ୍ୟବସ୍ଥାଟାକୁ କେମିତି ସଫା କରିବା, ତା ଛଡ଼ା ପାର୍କିଂ ପ୍ଲେସ୍ ଡେଭଲପମେଣ୍ଟ, ତା ଛଡ଼ା ଅଲଗା ସବୁ ଯେଉଁ ମେଡ଼ିକାଲ ଯେଉଁଠି ଯେଉଁ ଜାଗାରେ ହେବ ତାର ଡେଭଲପମେଣ୍ଟ, ଟ୍ରାନ୍ସଫର୍ମର କେଉଁଠି କେଉଁଠି ଲାଗିବ, ଆଉ ତା ସହିତ ୱାର୍କସ ଡିପାର୍ଟମେଣ୍ଟର ଯେଉଁ ସବୁ ମେଜର କାମ ଅଛି ସେଗୁଡ଼ାକୁ ଆମେ କମ୍ପ୍ଲିଟ୍ କରିବା। ଏହା ଛଡ଼ା ଆମର ଯେଉଁ ମାଷ୍ଟର ପ୍ଲାନ୍ ରହିବ, ସେଇଟା କ୍ରାଉଡ଼ ମ୍ୟାନେଜମେଣ୍ଟଠୁ ଆରମ୍ଭ କରି ଯେଉଁ ପୁଲିସ କେମିତି ସେଠି ପ୍ରପର କ୍ରାଉଡ଼ ମ୍ୟାନେଜମେଣ୍ଟ କରିପାରିବେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ସାହାଯ୍ୟରେ, ଏବଂ ତା ସହିତ ରେଲୱେଜ, NH ଏବଂ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟକୁ ଆମେ ତାଙ୍କର ଯେଉଁ ସବୁ ବଳକା କାମ ଅଛି ତାକୁ ଯେମିତି ବିଫୋର ହ୍ୟାଣ୍ଡ ସାରିବେ ତା ଉପରେ ଡିଟେଲ ପ୍ଲାନିଂ।